Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ଅନୁଚ୍ଛେଦ, ଯେଉଁଟାକି ସନ୍ନିମିତ୍ତେ ବରଂ ତ୍ୟାଗଃ, ସତ୍କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ, ଅନୁଚ୍ଛେଦଟିକୁ ଆଜି ଭଲ ଭାବରେ ପଢ଼ିବା, ବୁଝିବା ଏବଂ ଅର୍ଥ ମଧ୍ୟ ଜାଣିବା ଏବଂ ତା ସହିତ ଅନୁଚ୍ଛେଦ ତଳେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଭଲ ଭାବରେ ଆଲୋଚନା ମଧ୍ୟ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ସନ୍ନିମିତ୍ତେ ବରଂ ତ୍ୟାଗଃ। ପୁରା ବୋଧିସତ୍ତ୍ୱଃ ବ୍ରାହ୍ମଣକୁଲେ ଜାତଃ। ସଃ ଅତ୍ୟନ୍ତ ମେଧାବୀ। ଅଳ୍ପେନ କାଳେନ ସକଲାଃ ବିଦ୍ୟାଃ ଅଧୀତବାନ୍। ଅଧ୍ୟୟନାत् ପରं ସଂସାରସୁଖं ତ୍ୟକ୍ତ୍वा ସ ବାନପ୍ରସ୍ଥम् ଅକରୋत्। ଏକଦା ବୋଧିସତ୍ତ୍ୱः ବନେ ଭ୍ରମन् ପର୍ବତଗୁହାୟାं ସ୍ଥିତାମେକାं ବ୍ୟାଘ୍ରୀम् ଅପଶ୍ୟत्। सा ତତ୍କ୍ଷଣମେବ ଶାବକାन् ପ୍ରସୂତବତୀ। ଅତଃ ବ୍ୟାଘ୍ରୀ ଖାଦ୍ୟସଂଗ୍ରହାର୍ଥମସମର୍ଥା ସତୀ କ୍ଷୁଧାୟା ବ୍ୟାକୁଲା ଅଭବत्। ଦୟାଲୁଃ ବୋଧିସତ୍ତ୍ୱः ତସ୍ୟାः ବ୍ୟାକୁଲତାं ଜ୍ଞାତ୍वा ଚିନ୍ତିତବାନ୍, ହନ୍ତ ଜୀବସ୍ୟ ଦୁଃଖम्। ଅତ୍ର ଖାଦ୍ୟं କः ଦାସ୍ୟତି? ଖାଦ୍ୟं ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ମମ ଇଦम् ଅନିତ୍ୟं ଶରୀରं ବୃଥା ଭବିଷ୍ୟତି। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାः ଜୀବनं ରକ୍ଷିଷ୍ୟାମି ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀସମୀପं ଗତଃ। ବ୍ୟାଘ୍ରୀ ଅପି तं ଭୁକ୍ତ୍वा ତୃପ୍ତା ଜାତା। ଏବଂ ଭଗବାନ୍ ବୁଦ୍ଧः ଶତବାରं ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ସାଧୁକ୍तं, ଧନାନି ଜୀବିतं ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ସନ୍ନିମିତ୍ତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ତେବେ ଚାଲନ୍ତୁ, ଏହି ଅନୁଚ୍ଛେଦକୁ ମଧ୍ୟ ଭଲ ଭାବରେ ବୁଝିନେବା, ତାର ଅର୍ଥ ମଧ୍ୟ ଜାଣିବା। ତ ଅନୁଚ୍ଛେଦଟି ହେଉଛି ସନ୍ନିମିତ୍ତେ ବରଂ ତ୍ୟାଗ, ଅର୍ଥାତ୍ କ'ଣ ନା ସତ୍କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ। ତ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତା ସହିତ ମୁଁ କହୁଥିବା ଅର୍ଥ ଗୁଡ଼ିକୁ ମଧ୍ୟ, ଯେଉଁଟାକି ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ନିଜ ନିଜ ଖାତାରେ ନୋଟ୍ ମଧ୍ୟ କରନ୍ତୁ। ତ ଆସନ୍ତୁ ପଢ଼ିବା। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣକୁଲେ ଜାତଃ, ମାନେ ପୁରା ଅର୍ଥାତ୍ କ'ଣ? ପୁରା ଅର୍ଥାତ୍ ପୂର୍ବ କାଳରେ। ବୋଧିସତ୍ତ୍ୱ ବ୍ରାହ୍ମଣ କୁଲେ ଜାତଃ, ଜାତଃ ମାନେ ଜନ୍ମଗ୍ରହଣ କରିଥିଲେ। ସହ ଅତ୍ୟନ୍ତ ମେଧାବୀ। ସହ କହ? ସହ ବୋଧିସତ୍ତ୍ୱ ଅତ୍ୟନ୍ତ ମେଧାବୀ, ମାନେ ସେ ଅତ୍ୟନ୍ତ ଧୀ ସମ୍ପନ୍ନ ଥିଲେ, ମାନେ ଅତ୍ୟନ୍ତ କ'ଣ ଥିଲେ? ଜ୍ଞାନୀ ଥିଲେ। ବୋଧିସତ୍ତ୍ୱ ଅତ୍ୟନ୍ତ ଜ୍ଞାନୀ ଥିଲେ। ଅଳ୍ପେନ କାଳେନ ସକଲାଃ ବିଦ୍ୟାଃ ଅଧୀତବାନ। ଅଧୀତବାନ ମାନେ କ'ଣ? ଗ୍ରହଣ କରିଥିଲେ। ଅଳ୍ପ ସମୟରେ ସମସ୍ତ ବିଦ୍ୟା, ସକଲାଃ ବିଦ୍ୟା ମାନେ ସମସ୍ତ ବିଦ୍ୟା କ'ଣ କରିଥିଲେ? ଅଧ୍ୟୟନ କରିଥିଲେ ବା ଗ୍ରହଣ କରିଥିଲେ। ଅଧ୍ୟୟନାତ୍ ପରಂ ସ ସଂସାର ସୁଖಂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋତ୍। ମାନେ କ'ଣ? ବାନପ୍ରସ୍ଥମ୍ ଅକରୋତ୍ ମାନେ କ'ଣ ନା ଅଧ୍ୟୟନ ପରେ ସଂସାର ସୁଖ ତ୍ୟାଗ କରି ସହ କହ? ସହ ବୋଧିସତ୍ତ୍ୱ ବାନପ୍ରସ୍ଥୀ ମାନେ କ'ଣ? ବାନପ୍ରସ୍ଥ ମାନେ କ'ଣ? ଯେଉଁ ବଣକୁ ଚାଲି ଯାଇଥିଲେ, ବାନପ୍ରସ୍ଥୀ ହୋଇଥିଲେ ମାନେ ବଣକୁ ଚାଲି ଯାଇଥିଲେ। ଅତୀତ କାଳରେ ଅଛି।
ଏକଦା ବୋଧିସତ୍ତ୍ୱଃ ବନେ ଭ୍ରମନ୍ ପର୍ବତଗୁହାୟାं ସ୍ଥିତାମେକାं ବ୍ୟାଘ୍ରୀम् ଅପଶ୍ୟତ୍। ମାନେ ଏକଦା, ଏକଦା ମାନେ କ'ଣ ହେଲା ନା ଦିନେ ବୋଧିସତ୍ତ୍ୱ କ'ଣ ହେଲା ନା ବନେ ମାନେ ବଣରେ, ଭ୍ରମଣ ମାନେ ବୁଲୁ ବୁଲୁ କ'ଣ ହେଲା, ପର୍ବତ ଗୁହାୟାମ ମାନେ ପର୍ବତ ଗୁମ୍ଫାରେ, ସ୍ଥିତାମେକାମ ବ୍ୟାଘ୍ରୀମ୍ ଅପଶ୍ୟତ୍ ମାନେ ଗୋଟେ ବାଘୁଣୀକୁ ଦେଖିଲେ। ସେ କେଉଁଠି ଥିଲା ନା ପର୍ବତ ଗୁମ୍ଫାରେ ଥିଲା। ସା ତତ୍କ୍ଷଣମ୍ ଏବ ଶାବକାନ୍ ପ୍ରସୂତବତୀ। ସା କା? ସା ବ୍ୟାଘ୍ରୀ ତତ୍କ୍ଷଣମ୍ ଏବ ଶାବକାନ୍ ପ୍ରସୂତବତୀ। ସା ବ୍ୟାଘ୍ରୀ ମାନେ ସେଇ ବାଘୁଣୀ କ'ଣ ନା ସଙ୍ଗେ ସଙ୍ଗେ ପିଲା ଜନ୍ମ କରିଥିଲା। ପ୍ରସୂତବତୀ କରିଛି, ସାଙ୍ଗେ ସାଙ୍ଗେ ପିଲା ଜନ୍ମ କରିଛି। ପ୍ରସୂତବତୀ ମାନେ ଜନ୍ମ କରିବା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମସମର୍ଥା ସତୀ କ୍ଷୁଧାୟା ବ୍ୟାକୁଲା ଅଭବତ୍। ତେଣୁ ବାଘୁଣୀ ଖାଦ୍ୟ ସଂଗ୍ରହ ପାଇଁ ଅକ୍ଷମ ହୋଇ ଭୋକରେ ବ୍ୟାକୁଳ ହେଉଥିଲା। ବ୍ୟାକୁଲା ଅଭବତ୍। କା ବ୍ୟାକୁଲା ଅଭବତ୍ ନା ବାଘୁଣୀ ଭୋକରେ ବ୍ୟାକୁଳ ହେଉଥିଲା। ଦୟାଲୁଃ ବୋଧିସତ୍ତ୍ୱଃ ତସ୍ୟାଃ ବ୍ୟାକୁଲତାं ଜ୍ଞାତ୍ୱା ଚିନ୍ତିତବାନ୍। ଦୟାଲୁ ବୋଧିସତ୍ତ୍ୱ ସେଇ ବାଘୁଣୀର ବ୍ୟାକୁଳତାକୁ ଦେଖି ଚିନ୍ତା କଲେ, ଜାଣିପାରି, ଜ୍ଞାତ୍ୱା ମାନେ ଜାଣିପାରି, ଚିନ୍ତିତବାନ ମାନେ ଚିନ୍ତା କଲେ, ହନ୍ତ ଜୀବସ୍ୟ ଦୁଃଖମ୍ ମାନେ ହାୟ ଜୀବର ଦୁଃଖ। ଅତ୍ର ଖାଦ୍ୟಂ କହ ଦାସ୍ୟତି? ଏଠାରେ କିଏ ଖାଦ୍ୟ ଦେବ ବା ଏଠି କିଏ ଖାଦ୍ୟ ଦେବ? ଖାଦ୍ୟಂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଖାଦ୍ୟ ନ ପାଇ ବାଘୁଣୀଟି ମରିଯିବ। ଏବ ମାନେ କ'ଣ? ଏବ ମାନେ ନିଶ୍ଚିତ। ଏଠାରେ ଏବଟି ହେଉଛି ଅବ୍ୟୟପଦ। ଏବ ମାନେ କ'ଣ? ନିଶ୍ଚିତ। ଖାଦ୍ୟ ନ ପାଇ ବାଘୁଣୀ ନିଶ୍ଚିତ ଭାବରେ ମରିଯିବ। ମମ ଇଦମ୍ ଅନିତ୍ୟಂ ଶରୀରಂ ବୃଥା ଭବିଷ୍ୟତି। ମୋର କ'ଣ? ମମ ଇଦମ୍ ଅନିତ୍ୟ ଶରୀରಂ ବୃଥା ଭବିଷ୍ୟତି ମାନେ କ'ଣ ନା ମୋର ଏଇ ଅନିତ୍ୟ ବା କ୍ଷଣଭଙ୍ଗୁର ଶରୀରଟି ବୃଥା ହୋଇଯିବ, ବୃଥା ଭବିଷ୍ୟତି। ଅତଃ ମମ ଶରୀରେଣ ବ୍ୟାଘ୍ରୟାଃ ଜୀବନಂ ରକ୍ଷିଷ୍ୟାମି। ହେଲେ କ'ଣ? ଏଣୁ ମୋ ଶରୀରରେ ବାଘୁଣୀର ଜୀବନକୁ କ'ଣ କରିବି? ରକ୍ଷା କରିବି। ରକ୍ଷିଷ୍ୟାମି ମାନେ କ'ଣ? ରକ୍ଷା କରିବି। ଇତି ନିଶ୍ଚିତ୍ୟ, ଏହାକୁ ନିଶ୍ଚିତ କରି, ଦୃଢ଼ ନିଶ୍ଚିତ କରି, ମହାତ୍ମା ବ୍ୟାଘ୍ରୀ ସମୀପମ, ମହାତ୍ମା ମାନେ କିଏ? ଏଇ ବୋଧିସତ୍ତ୍ୱ ବାଘୁଣୀ, ବ୍ୟାଘ୍ରୀ ସମୀପ ମାନେ କ'ଣ? ବାଘୁଣୀ ପାଖକୁ, ସାମ୍ନାକୁ ମାନେ ସାମ୍ନାକୁ, ଗତଃ ମାନେ ଗଲେ। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା ତୃପ୍ତା ଜାତା। ବାଘୁଣୀ ମଧ୍ୟ ବୋଧିସତ୍ତ୍ୱକୁ ଭକ୍ଷଣ କରିବା, ଖାଇ ତୃପ୍ତି ହେଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ଏଇଭଳି ଭାବରେ ବୋଧିସତ୍ତ୍ୱ କେତେ ଥର ପ୍ରାଣତ୍ୟାଗ କରିଥିଲେ ନା ଶତବାରମ ମାନେ 100 ଥର ପ୍ରାଣତ୍ୟାଗ କରିଥିଲେ। କ'ଣ ପାଇଁ? ପରାର୍ଥେ ମାନେ ପର ପାଇଁ 100 ଥର ବୋଧିସତ୍ତ୍ୱ ପ୍ରାଣତ୍ୟାଗ କରିଥିଲେ। ସାଧୁକ୍ତମ, ଯଥାର୍ଥରେ କୁହାଯାଇଛି କ'ଣ? ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତ୍ତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ଅର୍ଥାତ୍ ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ମାନେ କ'ଣ? ଧନ ଓ ଜୀବନ ପର ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ସନ୍ନିମିତ୍ତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି ମାନେ କ'ଣ? ସତ୍କାର୍ଯ୍ୟରେ ତ୍ୟାଗ କରିବା ଶ୍ରେୟସ୍କର। ତେଣୁ ଶରୀର କ୍ଷଣଭଙ୍ଗୁର। ଆଶା କରୁଛି ଆପଣମାନେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ସାରିଥିବେ। ତେବେ ଚାଲନ୍ତୁ ଏଇ ଅନୁଚ୍ଛେଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଭଲ ଭାବରେ ବୁଝି ନେବା। ତ 1 ନମ୍ବର, ସଂକ୍ଷିପ୍ତମ ଉତ୍ତରମ ଲିଖତ। 1 ନମ୍ବର କ, ବୋଧିସତ୍ତ୍ୱ କଦା ବାନପ୍ରସ୍ଥମ ଅକରୋତ୍? ବୋଧିସତ୍ତ୍ୱ କେବେ ବାନପ୍ରସ୍ଥୀ ହେଇଥିଲେ ନା ଅଧ୍ୟୟନ ସାରିବା ପରେ ସଂସାର ସୁଖ ଛାଡ଼ି ବୋଧିସତ୍ତ୍ୱ କ'ଣ ହେଲେ? ବାନପ୍ରସ୍ଥୀ ହୋଇଥିଲେ। 1 ନମ୍ବର ଖ, ବନେ ଭ୍ରମନ୍ ବୋଧିସତ୍ତ୍ୱ କିମ୍ ଅପଶ୍ୟତ୍? ନା ବଣରେ ବୁଲୁଥିଲା ବେଳେ ବୋଧିସତ୍ତ୍ୱ ପର୍ବତ ଗୁମ୍ଫାରେ ଗୋଟିଏ ସଦ୍ୟ ପ୍ରସୂତା ବାଘୁଣୀକୁ ଦେଖିଥିଲେ। ଅପଶ୍ୟତ ମାନେ କ'ଣ? ଦେଖିଥିବା, ଦେଖିଥିଲେ। ଗ ନମ୍ବର କ୍ୱେଶ୍ଚିନ୍, କଥମ ବ୍ୟାଘ୍ରୀ ବ୍ୟାକୁଳ ଅଭବତ୍? ବାଘୁଣୀ କାହିଁକି ବ୍ୟାକୁଳ ହେଉଥିଲା? ନା ବାଘୁଣୀ ଖାଦ୍ୟ ପାଇଁ ବ୍ୟାକୁଳ ହେଉଥିଲା। 1 ନମ୍ବର ଘ କ୍ୱେଶ୍ଚିନ୍, ବ୍ୟାଘ୍ର୍ୟାः ଅସହାୟତାं ଦୃଷ୍ଟ୍ୱା ବୋଧିସତ୍ତ୍ୱः କିं ଚିନ୍ତିତବାନ୍? ବୋଧିସତ୍ତ୍ୱ କ'ଣ ଚିନ୍ତା କଲେ? ବାଘୁଣୀର ଅସହାୟତାକୁ ଦେଖି କ'ଣ ଚିନ୍ତା କଲେ? ନା ବାଘୁଣୀର ଅସହାୟତା ଦେଖି ବୋଧିସତ୍ତ୍ୱ ଚିନ୍ତା କଲେ ଯେ ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ, ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀ ପ୍ରାଣ ହରାଇବ। ମୋର ଏହି ଅନିତ୍ୟ ଶରୀର କ'ଣ ଅକାରଣ ହେବ? ତେଣୁ ମୋର ଶରୀର ଦାନ କରି ବାଘୁଣୀର ଜୀବନ ରକ୍ଷା କରିବି ବୋଲି ଚିନ୍ତା କରିଥିଲେ। କିଏ? ବୋଧିସତ୍ତ୍ୱ। ତ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ବ୍ୟାଘ୍ରୀ କୁତ୍ର ଆସୀତ୍? ବାଘୁଣୀଟି କେଉଁଠି ଥିଲା? ନା ବାଘୁଣୀଟି ଗିରିଗହ୍ୱର ବା ପର୍ବତ ଗୁମ୍ଫାରେ ଥିଲା। ମହାତ୍ମା ବୋଧିସତ୍ତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ତ୍ୱ କେଉଁଠି ଗଲେ? ନା ବାଘୁଣୀ ପାଖକୁ ବା ବାଘୁଣୀର ସାମ୍ନାକୁ ଗଲେ। 2 ନମ୍ବର ଗ, ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀ କେଉଁଭଳି ଭାବରେ ତୃପ୍ତି ହେଲା ନା କେମିତି ତୃପ୍ତି ହେଲା? ନା ବୋଧିସତ୍ତ୍ୱକୁ ଭକ୍ଷଣ କରି ବାଘୁଣୀ ତୃପ୍ତି ହେଲା। ବୁଦ୍ଧ କତିବାରಂ ପ୍ରାଣಂ ତ୍ୟକ୍ତବାନ? ଏବେ ପଢ଼ିଲେ ବୁଦ୍ଧ କେତେ ଥର? ଶତବାରಂ ବା 100 ଥର କ'ଣ ପ୍ରାଣତ୍ୟାଗ କରିଛନ୍ତି। ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ମାନେ ଧନ ଓ ଜୀବନ କାହା ପାଇଁ ଓ କାହିଁକି ତ୍ୟାଗ କରିବା ଉଚିତ? ନା ଧନ ଓ ଜୀବନ କାହା ପାଇଁ? ନା ପରାର୍ଥେ, ପର ପାଇଁ। କ'ଣ ପାଇଁ ତ୍ୟାଗ କରିବା ଉଚିତ? ନା ସତ୍ ନିମିତ୍ତ, ସତ୍ କାର୍ଯ୍ୟରେ ପର ପାଇଁ ଧନ ଓ ଜୀବନ ତ୍ୟାଗ କରିବା ଉଚିତ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ, ଏଇ ଅନୁଚ୍ଛେଦଟିକୁ ବହୁତ ଭଲ ଭାବରେ ବୁଝିସାରିଥିବେ, ଆଉ ସେକେଣ୍ଡ ଥର ପଢ଼ିବାକୁ ହେବନି ଯେମିତି। ତ ଏଇଭଳି ଭାବରେ ଅନୁଚ୍ଛେଦଟି ଆଜି ଆମର ସମାପ୍ତ ହେଲା। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବା ଆପଣମାନଙ୍କ ନୋଟିସ୍ରେ ନିଶ୍ଚିତ ଆସିବ। ତ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.